ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସାଧୁବାଦ, ଶୁଭେଚ୍ଛା ଏବଂ ପ୍ରଣାମ। ଓଡ଼ିଶାବାସୀଙ୍କୁ ଗୋଟିଏ ଆହ୍ୱାନ ମୋ ତରଫରୁ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ରହିଛି, ଆମେ କୋରୋନା 19କୁ, କୋଭିଡ଼-19କୁ କିପରି ଦୂରେଇ ଦେବା, ସମସ୍ତେ ସେଥିପାଇଁ ସଜାଗ ହେବା, ସଚେତନ ହେବା ଏବଂ ନିଜେ ସଚେତନ ହୋଇକି ଅନ୍ୟକୁ କେମିତି ମାର୍ଗ ପ୍ରଦର୍ଶିତ କରିବା। ମାର୍ଗ ଏଇଆ କହିବା ଯେ ସମସ୍ତେ ଆମେ ମାସ୍କ ପରିଧାନ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତକୁ ସାନିଟାଇଜର କରିବା ଏବଂ ବାହାରକୁ ଯିବାନି। ଏଇ ଦୁର୍ଗା ପୂଜାରେ ଆମେ ସମସ୍ତ ନିୟମାବଳୀ ମାନିଲେ ପୁଣି ଆର ବର୍ଷକୁ ଆମେ ସମସ୍ତେ ଆନନ୍ଦ ଉତ୍ସର୍ଗିତ ହେବା। ଏତିକି କହିବା, ସମସ୍ତେ ସଚେତନ ହେବା ଓ ସମସ୍ତେ ଘରେ ରହି ପରିବାର ଭିତରେ ଆନନ୍ଦ ମୁଖରିତ ହେବା। ସମସ୍ତଙ୍କୁ ମା ଦୁର୍ଗତି ନାଶିନୀ ସମସ୍ତଙ୍କୁ ଭଲରେ ରଖୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁ। ମା ପଣତ କାନିରେ ଆମେ ସମସ୍ତେ ଆଶ୍ରୟ ନେବା ଏବଂ ସଚେତନ ହେବା।